ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ଠାବ ହୋଇଛି। ମହାବଳ ବାଘ ବୁଲୁଥିବା ଏକ ଭିଡିଓରୁ ସ୍ପଷ୍ଟ କଲେ ଡିଏଫ୍ଓ। ବାଘ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କହିଲେ ଡିଏଫ୍ଓ। 12ଟି ଟିମ୍ ଦ୍ୱାରା ମହାବଳ ବାଘକୁ ମନିଟରିଂ କରାଯାଉଛି। ବାଘଟି ପୂର୍ବରୁ ଥିଲା ନା ଛତିଶଗଡ଼ରୁ ଆସିଛି ତାହା ଜଣାପଡ଼ିନାହିଁ, ଏହା ଡିଏଫ୍ଓ କହିଛନ୍ତି। 2018ରେ ଶେଷ ଥର ପାଇଁ ଡେବ୍ରିଗଡ଼ରେ ମହାବଳ ଦେଖାଯାଇଥିଲା। ତ ଇଏ ବଡ଼ ଖବର, ପୁଣି ଥରେ କହି ରଖୁଛୁ, ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘକୁ ଦେଖିବା ପାଇଁ ମିଳିଛି। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଠାବ ହୋଇଛି, ଯାହାର ଫଟୋ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମହାବଳ ବାଘ ବୁଲୁଥିବାର ଏକ ଭିଡିଓରୁ ସ୍ପଷ୍ଟ କରିଛନ୍ତି ଡିଏଫ୍ଓ। ବାଘ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କହିଲେ ଡିଏଫ୍ଓ ଏବଂ 12ଟି ଟିମ୍ ଦ୍ୱାରା ଏହି ମହାବଳ ବାଘକୁ ମନିଟରିଂ କରାଯାଉଛି। ବାଘଟି ପୂର୍ବରୁ ଥିଲା ନା ଛତିଶଗଡ଼ରୁ ଏବେ ଆସିଛି ତାହା ଜଣାପଡ଼ିନି, ତାହା ଡିଏଫ୍ଓ କହିଛନ୍ତି। ଏବଂ 2018ରେ ଶେଷ ଥର ପାଇଁ ଏଠାରେ ମହାବଳ ବାଘ ଦେଖିବା ପାଇଁ ମିଳିଥିଲା ଏବଂ ଏବେ ପୁଣି ଥରେ ମହାବଳ ବାଘକୁ ଏଠାରେ ଠାବ କରାଯାଇଛି ଏବଂ ଏକ ଭିଡିଓରୁ ବାଘ ସେଠାରେ ବୁଲୁଥିବାର, ଅର୍ଥାତ୍ ଡେବ୍ରିଗଡ଼ ଅଭୟାରଣ୍ୟରେ ବୁଲୁଥିବାର ସ୍ପଷ୍ଟ କରିଛନ୍ତି ଡିଏଫ୍ଓ। ସଞ୍ଜୟ ଜେନା ଆମ ବ୍ୟୁରୋ ଚିଫ୍ ସମ୍ବଲପୁରର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳକୁ ଦେଖିବା ପାଇଁ ମିଳିଛି ଏବଂ ଡିଏଫ୍ଓ ଏହା ସ୍ପଷ୍ଟ କରିଛନ୍ତି। ପୁରା ସୂଚନା କ'ଣ ଏ ବାବଦରେ, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଡିଏଫଓ ଯାହା କହୁଥିଲେ, ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡର ଡିଏଫଓ ଅଂଶୁପ୍ରଜ୍ଞା ଦାସ ତାଙ୍କ କହିବା ଅନୁସାରେ ଡିସେମ୍ବର 1 ତାରିଖ ଦିନ ଡେବ୍ରିଗଡ଼ ଅଭୟାରଣ୍ୟରେ ଏକ ମହାବଳ ବାଘ, ଏକ ବିରଳ ପ୍ରଜାତିର, ବର୍ତ୍ତମାନ ତାଙ୍କ ସଂଖ୍ୟା ଯେଉଁମାନଙ୍କର କମିଗଲାଣି, ମହାବଳ ବାଘକୁ ଠାବ କରାଯାଇଛି। ତାର ଗତିବିଧିକୁ ମଧ୍ୟ ଲକ୍ଷ୍ୟ କରାଯାଇଛି ଏବଂ ବାଘଟି ଡିସେମ୍ବର 1 ତାରିଖ ଦିନ ଅଭୟାରଣ୍ୟ ମଧ୍ୟରେ ଚଳପ୍ରଚଳ କରୁଥିଲା ଏବଂ ଯେତେବେଳେ ଏକ ରାସ୍ତାକୁ ସେ ଅତିକ୍ରମ କରୁଥିଲା ଅଭୟାରଣ୍ୟ କ୍ୟାମ୍ପସରେ, ସେ ସମୟ ତାର ଚିତ୍ର ଉତ୍ତୋଳନ ମଧ୍ୟ, ଚିତ୍ର ମଧ୍ୟ, ଭିଡିଓ ଚିତ୍ର ମଧ୍ୟ ଉତ୍ତୋଳନ କରାଯାଇଛି, ଷ୍ଟିଲ୍ ଚିତ୍ର ମଧ୍ୟ ଉତ୍ତୋଳନ କରାଯାଇଛି। ଆଉ ଏକଥା ଜଣାପଡିବା ପରେ ଯେ ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଅଛି, ତାପରେ ତାର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାକୁ ଟ୍ରାକିଂ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଡେବ୍ରିଗଡ଼ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଅନେକ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ତେଣୁ ସିସିଟିଭି କ୍ୟାମେରାକୁ ମଧ୍ୟ ଯାଞ୍ଚ କରାଯାଉଛି ବାଘର ଗତିବିଧି ଜାଣିବା ପାଇଁ ଏବଂ ବାଘଟି ମେଲ୍ ବୋଲି ଜଣାପଡୁଛି। ଏବଂ ଏବେ ଡିଏଫଓ ବନ୍ୟପ୍ରାଣୀ ଡିଭିଜନର ୟାକୁ ନେଇକି ସେମାନେ ଖୁସି ମଧ୍ୟ ଜାହିର କରୁଛନ୍ତି, ଯାହା ହଉ ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଦେଖାଦେଇଛି। ଏବଂ ପ୍ରକୃତରେ ଯେହେତୁ ସେ ମେଲ୍ ଟାଇଗରଟି ମେଲ୍ ଟାଇଗର ଅଛି, ତେଣୁ ତାର ପାର୍ଟନର ଅଛି କି ନାହିଁ ତାକୁ ନେଇକି ମଧ୍ୟ ଖୋଜାଖୋଜି ଆରମ୍ଭ କରାଯାଉଛି ଏବଂ ସମସ୍ତେ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି ଏବଂ ନଜର ରଖାଯାଇଛି ଯେପରି କୌଣସି ଅନଧିକୃତ ବ୍ୟକ୍ତି ବା ଶିକାରୀ ଭିତରେ ପ୍ରବେଶ କରି ନ ପାରିବେ। କାରଣ ଏହାର ପରିସୀମା, ଡେବ୍ରିଗଡ଼ ଅଭୟାରଣ୍ୟର ପରିସୀମା ବ୍ୟାପକ ଅଛି। ସମ୍ବଲପୁର ହୀରାକୁଦ ଡ୍ୟାମ ପାଖରୁ ଆରମ୍ଭ କରିକି ବରଗଡ଼ ଏବଂ ପଡୋଶୀ ରାଜ୍ୟ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଆଉ ଗୋଟେ ଅଞ୍ଚଳ ମଧ୍ୟ ସେଠି ନକ୍ସଲ କାର୍ଯ୍ୟକଳାପ ମଧ୍ୟ ଆଗରୁ ମଧ୍ୟ ଠାବ କରାଯାଇଥିଲା। ତେଣୁ ଯୋଉ ଡେନ୍ସ ଫରେଷ୍ଟ ଅଛି, ସଂରକ୍ଷିତ ଜଙ୍ଗଲ ଅଭୟାରଣ୍ୟ ଭିତରେ ଯୋଉ ଘଞ୍ଚ ଜଙ୍ଗଲ ଅଛି, ତେଣୁ ବାଘଟି ସେଇଠି ରହିଛି।
ଏବଂ ସେଥିପାଇଁ 12ଟି ଟିମ୍ ଦ୍ୱାରା ମହାବଳ ବାଘକୁ ମନିଟରିଂ କରାଯାଉଛି। ଏବଂ ସଞ୍ଜୟ, ଆଉ ଗୋଟେ କଥା, 2018ରେ ଶେଷ ଥର ପାଇଁ ଏଠାରେ ମହାବଳ ବାଘ ଦେଖିବା ପାଇଁ ମିଳିଥିଲା ଏବଂ ଇଏ ଆଗରୁ ଥିଲା ନା ଛତିଶଗଡ଼ରୁ ଆସିଛି ତାହା ଜଣାପଡ଼ୁନାହିଁ ବୋଲି ଡିଏଫ୍ଓ କହିଛନ୍ତି, କିନ୍ତୁ ଏ ବାବଦରେ ତ ଛାନଭିନ ବି କରାଯାଉଥିବ, କ'ଣ ଅନୁମାନ କରାଯାଇପାରେ?
ପ୍ରଶ୍ନ ମୁଁ ପଚାରିଥିଲି ଡିଏଫ୍ଓଙ୍କୁ, ସେ ମଧ୍ୟ ଉତ୍ତର ରଖିଥିଲେ। ପ୍ରକୃତରେ ଏ ବାଘଟି ପଡୋଶୀ ଛତିଶଗଡ଼ରୁ ଆସିଛି ନା ଏଇଠି ସେ ଜନ୍ମ ହେଇକି ପୁଣି ତାର ବଢିଛି ବାଘଟି? ତେଣୁ ଯାହା ଅନୁମାନ କରାଯାଉଛି, ବୋଧହୁଏ ଯେହେତୁ ବ୍ୟାପକ ରହିଛି, ତା ପରିଚୟ ରହିଛି, ତ ବାଘଟି ହୁଏତ ବାହାରୁ ଆସିଛି ବା ଛତିଶଗଡ଼ ଅଞ୍ଚଳ ଆସିଛି ବୋଲି ପ୍ରାଥମିକ ଭାବେ ଅନୁମାନ କରାଯାଉଛି। କିନ୍ତୁ ଏବେ ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ମହାବଳ ବାଘ ଆସିଛି, ମହାବଳ ବାଘ ରହିଛି, ଏହା ଜାଣିଲା ପରେ ବନ ବିଭାଗ ମଧ୍ୟ ଖୁବ ଖୁସି ବ୍ୟକ୍ତ କରିଛି। ଯାହା ହଉ, ସେଇ ଜଙ୍ଗଲ ଭିତରକୁ ଏବେ ମହାବଳ ବାଘ ଆସିଲେଣି ବା ମହାବଳ ବାଘ ରହିଲେଣି। ତେଣୁ ବାଘର ସୁରକ୍ଷା ବର୍ତ୍ତମାନ ଜଙ୍ଗଲ ବିଭାଗ ପାଇଁ ସବୁଠାରୁ ବଡ ଏକ ଆହ୍ୱାନ ବା ଚ୍ୟାଲେଞ୍ଜ। ତେଣୁ ବାଘ କିପରି ସୁରକ୍ଷିତ ରହିବ ଏବଂ ତାଙ୍କ ସଂଖ୍ୟା ଯଦି ବୃଦ୍ଧି ପାଇବ, ଇଏ ମଧ୍ୟ ଏକ ବଡ ଆଶ୍ୱସ୍ତିକର କଥା ହେବ ବନ୍ୟପ୍ରାଣୀ ଡିଭିଜନ ହୀରାକୁଦ ପାଇଁ। ତେଣୁ ଡିଏଫଓ କହିବା କଥା ଯେ ସେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ଜଗଳି ବ୍ୟବସ୍ଥା କରିଛନ୍ତି, ଏଥିସହିତ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି ତାକୁ ନଜର ରଖିବା ପାଇଁ, ତାର ଗତିବିଧିକୁ ନଜର ରଖିବା ପାଇଁ। ମୁଁ ଯେହେତୁ ମାତ୍ର 2 ଦିନ ତଳର କଥା, ତେଣୁ ବର୍ତ୍ତମାନ ବନ୍ୟ ବିଭାଗ, ବନ୍ୟପ୍ରାଣୀ ଡିଭିଜନ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି, ପ୍ଲାନ କରାଯାଉଛି ଏବଂ ଯୋଉ କର୍ମଚାରୀ ମାନେ ରହିଛନ୍ତି, କ୍ଷେତ୍ର କର୍ମଚାରୀ ମାନେ, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି।
ଯେ ବାଘର ଗତିବିଧିକୁ ଲକ୍ଷ୍ୟ କରିବା, ତାକୁ ଲକ୍ଷ୍ୟ କରିବା ପାଇଁ ଏବଂ ବାଘ କଣ ଶିକାର କରୁଛି ଏବଂ ତାର ରହିଛି କଣ ମୁଭମେଣ୍ଟ କୁଆଡକୁ ରହିଛି, ସେ ଗୋଟିଏ ବାଘ ରହିଛି ନା ତାର ସାଥୀ ବାଘ କିଏ ଅଛନ୍ତି, ତମାମ ଦିଗ ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ ଯାହା କହୁଥିଲେ ଡିଏଫଓ ବନ୍ୟପ୍ରାଣୀ ବିଭାଗର ଅଂଶୁପ୍ରଜ୍ଞା ଦାସ କହୁଥିଲେ, ଆଜି ମଧ୍ୟ ସେଇ ବାଘର ଭିଡିଓ ମଧ୍ୟ ସେ ଦେବେ, ଯୋଉ ସମୟରେ ଉତ୍ତୋଳନ ଚିତ୍ର ଉତ୍ତୋଳନ କରାଯାଇଥିଲା। ବର୍ତ୍ତମାନ ପୁରା କଡା ନଜର ରଖାଯାଇଛି ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ।
ସଞ୍ଜୟ, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଡେବ୍ରିଗଡ଼ ଅଭୟାରଣ୍ୟରେ ପୂର୍ବରୁ କେତୋଟି ବାଘ ଥିବାର ଏଭଳି ଡାଟା ରହିଛି କି ବନ ବିଭାଗ ପାଖରେ?
ହଁ, ସେଇ ଏକ୍ଜାକ୍ଟଲି ସେଇ ପ୍ରଶ୍ନ ମଧ୍ୟ ପଚାରିଥିଲୁ ଯେ ପରିସଂଖ୍ୟାନ କିଛି ଅଛି କି ପୂର୍ବରୁ ଥିଲେ କି କଣ। କିନ୍ତୁ ଡିଏଫଓଙ୍କ କହିବା କଥା ହେଲା ବିଗତ ଅନ୍ତତଃ ପକ୍ଷେ ବିଗତ 5 ବର୍ଷ ଭିତରେ ତ ମଧ୍ୟ ବାଘ ଥିବାର ଜଣାପଡି ନଥିଲା। ତେଣୁ ଯେହେତୁ ବାଘ ଦାଟୁ ଇଏ କଲରାପତିଆ ବାଘ ନୁହେଁ, ମହାବଳ ବାଘ, ଯାହାକି ସେମାନଙ୍କ ବଂଶ ଏବେ ହ୍ରାସ ହେଇ ଚାଲିଛି, ଏକ ବିରଳ ପ୍ରଜାତିର ଏକ ବିରଳ ପ୍ରାଣୀ ହେବାକୁ ବସିଲେଣି ମହାବଳ ବାଘ। ତେଣୁ ଇଏ ବହୁତ ମାନେ ଭଲ ଖୁସିର କଥା ଏବଂ ଗୋଟେ ସକାରାତ୍ମକ ଘଟଣା ଇଏ ଯେ ଡେବ୍ରିଗଡ଼ ଜଙ୍ଗଲ ଭିତରେ, ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ମହାବଳ ବାଘ ଆସିଲେଣି ବୋଲି। ତେଣୁ ବର୍ତ୍ତମାନ କଥା ହଉଛି ବାଘର ସୁରକ୍ଷା କିପରି ଶିକାରୀଙ୍କ ଦ୍ୱାରା ଶିକାର ନ ହବ, କାରଣ ଅତୀତ ଦେଖାହେଇଛି ଯେ ଡେବ୍ରିଗଡ଼ ଅଭୟାରଣ୍ୟରେ ଅନେକ ବନ୍ୟଜନ୍ତୁଙ୍କୁ ଶିକାର କରାଯାଇଥିବାରୁ ଏବଂ ସେମାନଙ୍କୁ ଗିରଫ କରିକି ସେମାନଙ୍କଠାରୁ ବନ୍ୟପ୍ରାଣୀମାନଙ୍କର ଅସ୍ଥି କୁହନ୍ତୁ, ଶିଙ୍ଗ କୁହନ୍ତୁ ବା ବିଭିନ୍ନ ବନ୍ୟପ୍ରାଣୀମାନଙ୍କ ମୃତଦେହ ମଧ୍ୟ ସେମାନଙ୍କଠାରୁ ଜବତ କରାଯାଇଛି। ତେଣୁ ବର୍ତ୍ତମାନ ଚ୍ୟାଲେଞ୍ଜ ହଉଛି ଯେ ଆହ୍ୱାନ ଗୋଟେ ଜଙ୍ଗଲ ବିଭାଗ ପାଇଁ ଯେ ସମ୍ପୃକ୍ତ ବାଘଟି ସେ କିପରି ସୁରକ୍ଷିତ ଭାବେ ରହିବ, ସେ ସ୍ୱାଭାବିକ ଭାବେ ପ୍ରାକୃତିକ ପରିବେଶରେ ଶିକାର କରିବ। ତେଣୁ ସେଇ ଦିଗ ପ୍ରତି ମଧ୍ୟ କଡା ଦୃଷ୍ଟି ଦିଆଯାଇଛି। ଏ ନେଇକି ଡିଏଫଓ ସ୍ପଷ୍ଟ କରିଛନ୍ତି ଏବଂ ଅଧିକ ତଥ୍ୟ ସଂଗ୍ରହ ଚାଲୁଛି ଏବଂ କର୍ମଚାରୀମାନଙ୍କୁ ମଧ୍ୟ ସେଇ ଦିଗରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ବାଘର ଗତିବିଧିକୁ ଟ୍ରାକ୍ କରିବେ କିପରି।
ମହାବଳ ବାଘ ଠାବ ହେବା ପରେ ବର୍ତ୍ତମାନ ବାଘର ସୁରକ୍ଷା ପାଇଁ ତତ୍ପର ହୋଇଉଠିଛି ବନ ବିଭାଗ ଏବଂ ସମସ୍ତ ବ୍ୟବସ୍ଥା ସେଥିପ୍ରତି ମଧ୍ୟ କରାଯାଇଛି। ସଞ୍ଜୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଏ ବାବଦରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡିଏଫଓ ଅଂଶୁ ପ୍ରଜ୍ଞା କ'ଣ କହିଛନ୍ତି ଶୁଣି ନିଅନ୍ତୁ।
ଆମର ଡିସେମ୍ବର 1 ତାରିଖ ଦିନ ସଫାରି ଜୋନ୍ ଯୋଉଠୁ ଷ୍ଟାର୍ଟ ହଉଛି, ଏଣ୍ଟ୍ରି ପଏଣ୍ଟ ଅଫ ଡେବ୍ରିଗଡ଼ରେ, ସେଠି ଆମର ଷ୍ଟାଫ ବି ବହୁତ ଜଣ ଥିଲେ ପେଟ୍ରୋଲିଂରେ। ପ୍ରଥମ ଥର ପାଇଁ ଟାଇଗର ପୁରା ଏଣ୍ଟ୍ରି ଗେଟ୍ ଦେଇକି ଏଣ୍ଟର କଲା ଡେବ୍ରିଗଡ଼ ସାଙ୍ଚୁରୀକୁ। ଆଉ ତାପରଠୁ ଆମେ ସମସ୍ତେ ସଜାଗ ଅଛୁ। 12ଟା ଟିମ୍ ପୁରା ମନିଟର କରୁଛନ୍ତି ଡେ ଆଣ୍ଡ ନାଇଟ୍ ଟାଇଗରକୁ। ଟାଇଗର ମନିଟରିଂ ୟୁନିଟ୍ ଦିଟା ବି ସ୍ପେଶାଲ କରାହେଇଛି ଆଉ ଜିଆଇଏସ୍ ଲ୍ୟାବ୍ ମଧ୍ୟ ସେଥିରେ ଏନଗେଜ ଅଛନ୍ତି। ଆଉ ପେଟ୍ରୋଲିଂ ଟିମ୍ ମଧ୍ୟ ସାଙ୍ଚୁରୀ ବାହାରେ ମେଟାଲ ଡିଟେକ୍ଟର ଏବଂ ଆମର ଇଣ୍ଟେଲିଜେନ୍ସ ନେଟୱାର୍କ ମଧ୍ୟ ଆମେ ବହୁତ ଷ୍ଟ୍ରଙ୍ଗ କରିଛୁ ଏଇ ଭିତରେ, ଯେମିତି ସାଙ୍ଚୁରୀକୁ କେହି ବି ଯଦି ଏଣ୍ଟର କରିବେ ସେଟା ତ ଇଲିଗାଲ ଆଉ ଇମିଡିଏଟ ଆକ୍ସନ ନିଆହବ। ରାତି ଆଉ ଦିନ ଆମର ପେଟ୍ରୋଲିଂ ଚାଲିଛି। ମହାବଳ ବାଘ ସେଇଟା ଆମେ ଦେଖୁଛୁ, କିଛି ଦିନ ଭିତରେ ଆମେ ଜାଣିଯିବୁ ଅନ୍ୟାନ୍ୟ ଏଭିଡେନ୍ସ ଆଉ ତାର ପ୍ରୋଟୋକଲ ଅଛି। କିଛି ଦିନ ଭିତରେ ଜାଣିଯିବୁ କୋଉ ଲ୍ୟାଣ୍ଡସ୍କେପରୁ ଏଟା ଆକ୍ଚୁଆଲି ଆସିଛି। ଏଟା ଡିସ୍ପର୍ସିଂ ଟାଇଗର,